ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ପରିଚୟ। ସକାଳ ସମୟ, ଗାଁ ମେଳାରେ ମୁନ୍ନା ଏବଂ ମିକି ବୁଲୁଛନ୍ତି। ହଠାତ୍ ମିକିର ନଜର ଏକ ଅଜବ ଖେଳ ଉପରେ ପଡ଼ିଲା। ମୁନ୍ନା, ଦେଖ, ଏଠାରେ ଚାରୋଟି ରଙ୍ଗୀନ ବାକ୍ସ ଅଛି। ସେଥିରେ ହଜାର, ଶତକ, ଦଶକ ଏବଂ ଏକକ ଲେଖା ହୋଇଛି।
ପିଲାମାନେ, ତୁମେ କିଛି ବଲ୍ ପାଇବ ଏବଂ ସେଗୁଡ଼ିକୁ ଠିକ୍ ବାକ୍ସରେ ପକାଇଲେ ପଏଣ୍ଟ ମିଳିବ। ପିଲେ, ଏବେ କୁହ ଯେ ଏହି ସଂଖ୍ୟାର ନାମ କ'ଣ? ଯଦି ଠିକ୍ ଭାବରେ କହିପାରିବ, ତେବେ ଉପହାର ଦେବି।
ଆରେ ମୁନ୍ନା, ସଂଖ୍ୟାଟି 3526 ହୋଇଗଲା। ଏତେ ବଡ଼ ସଂଖ୍ୟାକୁ ମୁଁ କେମିତି ବୁଝିବି? ବ୍ୟସ୍ତ ହୁଅନି ମିକି, ଚାଲ ଦେଖିବା କେଉଁ ବାକ୍ସରେ କେତୋଟି ବଲ୍ ପଡ଼ିଛି। ଦେଖ ମିକି, ହଜାର ବାକ୍ସରେ ତିନୋଟି ବଲ୍ ଅଛି, ତେଣୁ ଏହାର ମାନ ହେଲା 3000। ଓ ଶତକ ବାକ୍ସରେ ପାଞ୍ଚଟି ବଲ୍ ଅଛି, ମାନେ 500। ଏବଂ ଦଶକ ବାକ୍ସରେ ଦୁଇଟି ବଲ୍, ଅର୍ଥାତ୍ 2 10 ସମାନ 20। ଆଉ ଏକକ ବାକ୍ସରେ ଛଅଟି ବଲ୍ ଅଛି, ଯାହାର ମାନ କେବଳ 6। ମିକି, ମନେ ରଖ, ଯଦି କୌଣସି ବାକ୍ସ ଖାଲି ରହେ ତେବେ ସେହି ସ୍ଥାନରେ ଆମେ ଶୂନ ଲେଖିବା। ବା ମୁନ୍ନା, ଏବେ ମୁଁ ବୁଝିଗଲି ଯେ ପ୍ରତିଟି ଅଙ୍କ ତାର ସ୍ଥାନ ଅନୁସାରେ ନିଜର ମାନ ବଦଳାଇଥାଏ।
ସାବାସ ପିଲାମାନେ, ତୁମେ ସଂଖ୍ୟାଟିକୁ ଠିକ୍ ଭାବରେ ପଢ଼ିଲ। ଏଇ ନିଅ ତୁମର ଉପହାର।
ମୁନ୍ନା, ଧନ୍ୟବାଦ ମଉସା। ମୁନ୍ନା ଏବଂ ମିକି ଉପହାର ନେଇ ଘରକୁ ଫେରିଲେ। ଆଉ ଭୟ ନାହିଁ, ସଂଖ୍ୟା ଯେତେ ବଡ଼ ହେଲେ ବି ସ୍ଥାନୀୟ ମାନର ଚାରୋଟି ଘର ସାହାଯ୍ୟରେ ସେମାନଙ୍କୁ ସହଜରେ ତାର ମୂଲ୍ୟ ଜାଣିବା ସହ ପଢ଼ିପାରିବି। ପିଲାମାନେ, ଦେଖିଲ ତ ମିକି ଓ ତା ସାଙ୍ଗମାନେ କିପରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ତିଆରି କଲେ। ଏବେ ତୁମେମାନେ ମଧ୍ୟ 1ରୁ 9 ପର୍ଯ୍ୟନ୍ତ ଅଙ୍କ ନେଇ ଚାରି ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଲେଖ ଏବଂ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ଖରାଛୁଟି ପରେ ଏହି କାମକୁ ନିଜ ଶିକ୍ଷକଙ୍କୁ ନିଶ୍ଚୟ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।